ବର୍ତ୍ତମାନ ଆଗେ କୁନାଲ ପଶିଲା ଫର ସେଫ୍ଟି। ଏଜ୍ ପର୍ କୁନାଲ, ତା ମାଇଣ୍ଡରେ ଏବେ ଚାଲିଛି, ये क्या हुआ, ये कैसे हुआ, ये कब हुआ, ବିଷୟରେ କିଛି କହିପାରୁନି କି ସହିପାରୁନି।
ସରୋଜିନୀ ପାଇଁ ଏଇଟା ଆଣିକି ଆସିଛି।
Thank you so much, madam. ଏଇଟା ଗୋଟେ ରାଣୀ ହାରଟା ବି ବହୁତ ବଡ଼ ଜିନିଷ ଦେଇକି। Hello friends, welcome back to my channel Self and Sarojini Vlogs. ତ ନ୍ୟୁ ଡେ, ନ୍ୟୁ ବ୍ଲଗ୍। ଆଜି ଏଟା ପୁଣି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଟ୍ରାଭେଲ୍ ବ୍ଲଗ୍ରେ, ବଟ୍ ଏଟା ହେଉଛି ଆଧ୍ୟାତ୍ମିକ ବ୍ଲଗ୍ କହିପାରିବେ, କାରଣ ଏଟା ଗୋଟେ ମନ୍ଦିରର ବ୍ଲଗ୍ ରହୁଛି। ତ ଆମେ ଅଲରେଡ଼ି ତା ବ୍ୟାକ୍ ସାଇଡ଼୍ ଆସି ପହଞ୍ଚି ଯାଇଛୁ। ତ ରିଭିଲ୍ କରିଦେଉଛି ଜାଗାଟା। ଏଇଟା ହେଉଛି କେଉଁଝରର ଗୋଟେ ଫେମସ୍ ମନ୍ଦିର, ଗୋନାସିକା ମନ୍ଦିର, ଯେଉଁଟାକି ଗାଈର ମୁହଁରୁ ଝରଣା ବାହାରୁଛି ବୋଲି କହୁଥିଲେ। ତ ଏଇଟା ହେଉଛି ଆମେ ବହୁତ ଡିଲେ କଲୁ ଆସିବାରେ କେଉଁଝର ଆସିବା ପରଠୁ। ତ ସେଥିପାଇଁ ଏଇଟା ବହୁତ ମେମୋରେବଲ୍ ବି ହେବ। ସେଟା ମେମୋରେବଲ୍ କାହିଁକି, ସେଟା ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି କ'ଣ କ'ଣ ଅଛି, କ'ଣ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଭିଡ଼ିଓରେ, ସବୁ ଆପଣଙ୍କୁ ଜଣେଇବି। ତ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ତ let's start. ତ ବର୍ତ୍ତମାନ ଆଗେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା, କାହିଁକିନା ମୋତେ ସେଇଟା ଟିକେ ବେଶୀ ସୁନ୍ଦର ଲାଗିଲା। ଆଣ୍ଡ ଏଠି ଗୋଟେ ସିକ୍ରେଟ୍ ଜାଗା ଅଛି, ଯେଉଁଟାକି ପିଲାମାନେ କହିଲେ। ତ ଚାଲନ୍ତୁ, ସେଇଟା ଦେଖେଇ ଦେଉଛି। କ'ଣ ଅଛି?
ଏଠି ଯାଇ ହବ ନା? ସତରେ ସତ କହୁଛୁ, ଗୁପ୍ତ ଯାଇ ହବ ରାସ୍ତା?
ବହୁତ ଗୁଡ଼ାଏ ରାସ୍ତା ଅଛି, ଆମେ ଜାଣିନୁ।
ବହୁତ ଗୁଡା ରାସ୍ତା ଅଛି। ମୋବାଇଲ ଲାଇଟ୍ ଦେଖି ଦେଖି ଯିବା, ଚାଲୁନ।
ତମ ଘର ସବୁ ଏଇଠି?
ବାଇକ୍ରେ ମ୍ୟାଡ଼ାମ୍ ପଳେଇବ।
ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଛୋଟ ଛୋଟ ବାଛୁରୀ ଗୁଡ଼ାକ ଚରୁଥିଲେ। ଏଇଟା ସେ ଗୁମ୍ଫାର ଉପରଟା। ଜଣା ହିଁ ପଡ଼ିଲାନି ମୋତେ ଫାଷ୍ଟ ଏଠି କିଛି ଗୋଟେ ଗୁମ୍ଫା ଅଛି ବୋଲି। ଏଇଟା ହେଉଛି ଆପଣଙ୍କର ଦେବକୁଣ୍ଡ। ଏଇଟା ହେଉଛି ଠାକୁରଙ୍କ ପାଇଁ। ଏଟା ବି ସେମ୍ ପାହାଡ଼ରେ ହିଁ କଟା ହେଇଛି। ଆମେ ଏଯାଏ ମନ୍ଦିର ଯାଇନୁ, ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ହିଁ ଦେଖେଉଛୁ। ଗୋନାସିକାରେ ଗୁପ୍ତ ଗଙ୍ଗା, ଗୋନାସିକା ଦିଟା ଏଠି ବୁଲିବା ଜାଗା ଅଛି। ତ ଆମେ ଯିବାକୁ ତ ଇଚ୍ଛା ଅଛି, କିନ୍ତୁ ଯଦି ୟା ଭିତରେ ଯୋଉ କୋଉଠି ବାହାରିବା ଆମେ ଜାଣିନୁ, ଅନ୍ଧାର ହେଇଛି।
ଟିକେ ଟିକେ ଦେଖେଇଦବା।
ହଁ, କିଛିଟା ଆପଣଙ୍କୁ ଦେଖେଇ ଦଉଛି।
ଯା ପଚାରିକି।
ତ ଏଇଟା ହଉଛି ତାର ଏଣ୍ଟ୍ରିଟା, ସେ ଗୁମ୍ଫାର ଏଣ୍ଟ୍ରିଟା। ଭିତରଟା କେତେ ଅନ୍ଧାର ଆପଣ ଦେଖିପାରୁଥିବେ। ମ୍ୟାଡାମ, ଟିକେ ଫ୍ଲାସଟା ପକାନ୍ତୁ ନା।
ଫ୍ଲାସ୍ ଲାଇଟ୍ଟା ପାଉନି ବା ସେତେ ବାଟ।
ଦେଖନ୍ତୁ କେତେ ଭିତରକୁ ଆହୁରି, ୱାଓ। ତ ବର୍ତ୍ତମାନ ଆଗେ କୁନାଲ ପଶିଲା ଫର ସେଫ୍ଟି, ତାପରେ ମ୍ୟାଡାମ ଯିବେ ଏକ୍ସଟ୍ରା ସେଫ୍ଟି, ତାପରେ ମୁଁ ଯାଇକି ଯିବି ସେଫ୍ ଆଣ୍ଡ ସିକ୍ୟୋରରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା।
ମୁଁ ଏଠି ବାହାରେ ଦେଖି କହୁଥିଲି, ଆଗ ଭିତରକୁ ଆ।
ଓକେ।
ଠିଆ ହେଇପାରିବେ ଭିତରେ ନା କଣ?
ଦିଅ flash।
କେତେ ଥଣ୍ଡା ଅଛି।
ଏଟା ଅନ୍ଧାର ଅଛି, ଲାଇଟଟା ଦେଖା। ସେଠି ବୁଢୀ ଆଣି ଅଛି, ନଇକି ଆସେ, ମୁଣ୍ଡରେ ସବୁ ଜାଗା ଲାଗିବ। ଏଇ ଏଠି ଦେଖିକି କେୟାରଫୁଲି ଯିଏ ଆସିବେ, ଏଗୁଡ଼ାକ ଖାଲି ବୁଢିଆଣୀ ଗୁଡାକ ଅଛନ୍ତି, କାହିଁକିନା ଗୁମ୍ଫାଟା ଯେହେତୁ। ଏଇଟା ଆଣେ, ଲାଇଟ୍ ଆଣେ। ଠାକୁର ବି ଅଛନ୍ତି, ମହାଦେବ ଅଛନ୍ତି। ଲାଇଟ୍ ତୁ ଦେଲୁ ମତେ। ଏତିକି ହିଁ, ଆଉ ନାହିଁ କିଛି।
ଏତିକି?
ହଁ।
ଏତିକି ଡରିକି ଜଣ ଆସିଥାନ୍ତେ।
ହଁ, ଏଇଠି ଠାକୁର ଅଛନ୍ତି ଗୁମ୍ଫା ଭିତରେ। ପ୍ରଭୁ ଧର ଧର, ଶିବ ପାର୍ବତୀ ମିଶିକି ଅଛନ୍ତି।
ଏତିକି ମାତ୍ର?
ହର ହର ମହାଦେବ ପ୍ରଭୁ ଦର୍ଶନ।
ଆମେ ଭାବୁଥିଲୁ ଗୁମ୍ଫାଟା ବହୁତ ବଡ ଅଛି। ତ ଆମର ଗୁମ୍ଫା ବୁଲିବାଟା ସରିଗଲା। ତ ମ୍ୟାଡାମଙ୍କର, ମୋର, କୁନାଲର ଚାଲିଲୁ ମନ୍ଦିର ଭିତରକୁ। ତ ଏଠି ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ, ପୂଜା ମନ୍ଦିର ବି ସବୁ ରହୁଛି। ତ ଏଠୁ ଆପଣ ଆରାମସେ ପୂଜା ସାମାନ ନେଇକି ମନ୍ଦିର ଭିତରକୁ ଯାଇପାରିବେ। ସାଥିରେ କିଛି ଖାଇବା ଜିନିଷ ନେଇ ଆସିବେ। ଏଠି କୁକୁରମାନେ ଅଛନ୍ତି, ନହେଲେ ବିସ୍କିଟ୍ କିଣିକି ଆପଣ ଦେଇଦେବେ।
ଆମେ ଆସିଲା ପରଠୁ ଆମ ପଛେ ପଛେ ଧାଉଁଥିଲା। ତ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ବାହାର ପଟରେ ଦେଖେଇଦେଲି, ଏବେ ଆମେ ଏଣ୍ଟ୍ରି କରୁଛୁ। ବ୍ୟାକ୍ ସାଇଡ଼୍ରେ ଆମର ମନ୍ଦିରଟା ରହୁଛି। ତ ଚାଲନ୍ତୁ, ମନ୍ଦିର ଭିତରେ କ'ଣ ରହୁଛି ଦେଖେଇବି। ଏଠି ଆପଣଙ୍କୁ ଆସିଲେ ପୂଜା କରିବା ପାଇଁ ପ୍ରୋବ୍ଲେମ୍ ହେବନି, କାହିଁକିନା ମନ୍ଦିର ପାଖରେ ହିଁ ବହୁତ ସାରା ନନା ଏଠି ରହୁଛନ୍ତି। ବାକି ଜାଗାଟା ବହୁତ ଛାଇ ଅଛି, ଶାନ୍ତି। ମାନେ ମୁଁ ଭାବୁଥିଲି କେଉଁଝରରେ ଖରା ହେଲା ପରେ ଏଠି କେଉଁ ଜାଗାକୁ ବୁଲିବାକୁ ଯାଇ ହିଁ ହେବନି, କାରଣ ଝରଣାରେ ପାଣି ଶୁଖିଯିବ ଆଣ୍ଡ ବହୁତ ଗରମ ବି ଏଠି ହୁଏ। ବଟ୍ ଏଇ ମନ୍ଦିରଟା ବହୁତ ଥଣ୍ଡା ଲାଗୁଛି ଫାର୍ଷ୍ଟ କଥା, ଆଣ୍ଡ ଛାଇ ଅଛି ଆଣ୍ଡ ବହୁତ ଶାନ୍ତି ଲାଗୁଛି। ମହାଦେବଙ୍କୁ ଦର୍ଶନ କଲା ପରେ ଆହୁରି ସୁନ୍ଦର ଲାଗୁଛି। ତ ଆସନ୍ତୁ, ଜାଗାଟାକୁ ପରିକ୍ରମା କରନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ସେଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଶ୍ରମ ଗୋଟେ ଅଛି ଏଠି କହୁଛନ୍ତି, ଗଛ ଫଛ ଲଗେଇଛନ୍ତି, ଭଲ ଲାଗୁଛି। ଏଇଟା ଦେଖନ୍ତୁ, ମାଳତୀ ଗଛର। ଓହୋ, ଚାଲନ୍ତୁ, ଯଦି ମ୍ୟାଡ଼ାମ ଯାଉଛନ୍ତି ଆମେ ପଳେଇବା ପଛେ ପଛେ। ମାନେ ଜଷ୍ଟ ୟାର ଫୁଲଟାକୁ ଦେଖନ୍ତୁ ସାଇଡରେ। ୱାଓ, ଛୋଟ ଜାଗାଟା ବଟ ବହୁତ ସୁନ୍ଦର କରୁଛନ୍ତି ନା। ଏଇଟା ଆକ୍ଚୁଆଲି କୁହନ୍ତି କିଛି ଏଠି ବୈଜ୍ଞାନିକ ଲୋକଙ୍କର ଜିନିଷ ପୁରେଇବା, ଏକ୍ସଟ୍ରା ଜିନିଷ। ଏଠି ଗୋଟେ ଛୋଟ ଛୋଟ ଗଛ ଗୁଡ଼ାକ ବି ଅଛି। କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗାଟା, ରହୁଛନ୍ତି। ଏଇଟା ବଣମଲ୍ଲିଟା, ଏଠି ବଣମଲ୍ଲି ଗଛ ବି ଅଛି। ମୋତେ ଏ ଜାଗାଟା ଏମିତିକା ମାନେ ଭାଇବ୍ ଦେଉଛି, ଯେମିତିକି ଶବରୀ ଯେଉଁ ଥିଲେ ରାମଙ୍କୁ ୱେଟ୍ କରିଥିଲେ ନା। ମୁଁ ଏଇଟା ଭିଡ଼ିଓ ପାଇଁ କହୁନି, ମୋତେ ଆକ୍ଚୁଆଲି ଏମିତି ଭାଇବ୍ ଦେଉଛି। ଜାଗାଟା ସେମିତି ଅଛି ପୁରା। ଛୋଟ ଆଶ୍ରମଟେ ହେଇଛି, ବହୁତ ସୁନ୍ଦର ଅଛି, ବହୁତ କ୍ଲିନ୍ ଅଛି। ମେନ୍ ଜିନିଷ ହେଲା ଚାରିପଟେ ଜଙ୍ଗଲ, ଆମ୍ବ ଗଛ, ତା ଭିତରେ ଏଇ ଯେଉଁ ଛୋଟ ଛୋଟ ଫୁଲ ବି ଦେଖିପାରୁଥିବେ। ଫୁଲ ନାଁ ମୁଁ ଜାଣିନି, ଯଦି ଜାଣିଥିବେ କମେଣ୍ଟ କରିବେ। ତ ଆପଣ ଆସିଲେ ବି ଆପଣଙ୍କୁ ସେମ୍ ସେଇ ଭାଇବ୍ଟା ହିଁ ଆସିବ। ଓହୋ, ଶାନ୍ତି। ଏଠି ଗୋଟେ ମଣିଷ ପୁରା ଶୋଇଗଲେଣି ଫଟୋ ଉଠେଇବା ପାଇଁ। ଲାଗୁନି ଜାଗାଟା ବହୁତ ସୁନ୍ଦର?
ହଁ।
ଆରେ ରହ, ଖାଲି ଏଇଟା ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା।
ଯୋଉ ଜାଗାଟା ଅଛି, ସେ ଜାଗାଟା।
ହଁ।
ଆଉ ଥରେ ଆସିବା ନା ଆମେ ଏଇଠିକି?
ଆସିବା। ଏଇଟା ଆଶ୍ରମକୁ ଯିବାର ଏଣ୍ଟ୍ରି।
ଠାକୁର ବି ଅଛନ୍ତି। ଜୟ ମାତା ଦି, ଜୟ ମାତା ଦି।
ମୁଁ ସବୁବେଳେ ଭାବୁଥିଲି କେଉଁଝରରେ ଖରାଦିନ ବୁଲେଇବା ଭଳି ଜାଗା କ'ଣ ଅଛି, ଯେଉଁଟାକି ଗରମ ଲାଗିବନି, ଭଲ ଲାଗିବ। ତ ସେଟା ଆଉ କିଛି ନୁହେଁ, ଏଇଟା ଗୋନାସିକା। ଏଇ ଆଶ୍ରମଟାକୁ ମଷ୍ଟ ଆସିବେ। ଆଶ୍ରମ ଭିତରେ ଗୋଟେ ମାଙ୍କର ମନ୍ଦିର ଅଛି, ସେଟା ତ ମୁଁ ଭିଡ଼ିଓ ସୁଟ୍ କରିବିନି, ବଟ୍ ବ୍ୟାକ୍ ସାଇଡ଼୍ରେ ହିଁ ଅଛି। ଆପଣ ଆସିଲେ ଭିତରେ ଯାଇ ଦେଖିପାରିବେ। ଆଚ୍ଛା, ଇଏ ଗୋଟେ ହବ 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 ହବ। ଆଉ ଟିକେ ସେଇଠି ଯାଆନ୍ତୁ, ସେଇଠି ଯାଆନ୍ତୁ ଆଗଟାକୁ। ହବ ହବ, ट्राई करने वाले की हार नहीं होती। वाओ।
Well shot.
ଏଠି କେଉଁଝରରେ ସବୁ ଜାଗାରେ ଅଲଗା ଅଲଗା କିଛି କିଛି ରହସ୍ୟ ଅଛି। ତ ଯେତେବେଳେ ଗୋନାସିକା ମନ୍ଦିର କଥା ଶୁଣିଥିଲି, ସେଠି ଏହା ରହସ୍ୟ କହିଥିଲେ କି ଏଠି ଗାଈଙ୍କ ମାନେ ମୁହଁରୁ ଜଳ ବାହାରୁଛି, ଯେଉଁଟାକି ଭଗବାନଙ୍କ ଉପରେ ପଡ଼ୁଛି। ତ ଆମେ ତ ପହଞ୍ଚିଲୁ ମନ୍ଦିର ଯେଉଁଠି, ଏଇଟା ହେଉଛି ବ୍ରହ୍ମେଶ୍ୱରାୟ ମନ୍ଦିର। ଏଠି ବନଦୁର୍ଗା ମନ୍ଦିର ବି ପାଇବେ, ଗଣେଶଙ୍କର, କାର୍ତ୍ତିକଙ୍କର। ଏଇ ଦେବକୁଣ୍ଡ ବି ଅଛି, ଗାଧୋଇବା ପାଇଁ ବି ଅଛି, ପୂଜା ସାମାନ ସବୁ ସୁବିଧା ଏଠି ଅଛି। ତ ଏଠି ଶିବଙ୍କର ଲିଙ୍ଗ ଅଛି। ଏଠି ଆମେ ପୂଜା କରିସାରିଲା ପରେ ଯେଉଁ ଗାଈଙ୍କ ମୁହଁରୁ ବାହାରୁଛି, ସେଟା ଏଠୁ ମନ୍ଦିର ପାଖରୁ 2 କିଲୋମିଟର ହେବ ସେ ଜାଗାକୁ ଯିବା ପାଇଁ। ସେଟା ହେଉଛି ଗୁପ୍ତ ଗଙ୍ଗା। ତ ବର୍ତ୍ତମାନ ମନ୍ଦିର ବୁଲି ସାରିଲା ପରେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ ଅଛି, ପୁଷ୍ପା ଜଳଖିଆ ଦୋକାନ, ଝୁକେଗା ନାହିଁ ସାଲା। ତ ସେଇଟା ଆମେ ଟିକେ ନାସ୍ତା କରିବୁ, ତାପରେ ଗୁପ୍ତ ଗଙ୍ଗା ଆଡ଼ିକି ଯିବୁ। ବହୁତ ଟେଷ୍ଟି ଥିଲା ଗୁଳଗୁଳିଟା, ମୋତେ ବହୁତ ଭଲ ଲାଗିଲା। ଯଦି ଆସିବେ, ପୁରା ନିର୍ଭୟରେ ଆସିବେ କି ମନ୍ଦିର ପାଖରେ ଆରାମସେ ଗୋଟେ ଖାଇବା ଦୋକାନ ଅଛି, ବହୁତ ଟେଷ୍ଟି ଖାଇବା ମିଳିବ, ଆରାମସେ ଖାଇପାରିବେ। ଆଉ ଗୋଟେ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଦରକାର ଥିଲା?
ହାଣ୍ଡିଆ।
ପିଇଥାନ୍ତେ ନା ନେଇଥାନ୍ତେ?
ହାଣ୍ଡିଆ ଟିକେ ପିଇଥାନ୍ତେ।
ଅଫିସଟା ବନ୍ଦ କରିଦେବା। ବର୍ତ୍ତମାନ ରାସ୍ତାରେ ମ୍ୟାଡ଼ାମ୍ ଓହ୍ଲେଇ ପଡ଼ିଲେ, ତାଙ୍କର ଆମ୍ବ ପ୍ରତି ଥିବା ଲୋଭଟା ତାଙ୍କୁ ଅଟକେଇ ଦେଲା। ତ ସେଇଠି ସେ ଆମ୍ବ ସାଉଣ୍ଟିବାରେ ବ୍ୟସ୍ତ ହେଇଗଲେ। ଘୋର ଅନ୍ୟାୟ। କୁନାଲ ଏଠି ଚିତ୍କାର କରୁଛି, ଧାଇଁ ଆସ। ଚଢ଼ିଯିବେ କି ମ୍ୟାଡ଼ାମ୍? ହେଁ, ଚଢ଼ି
କେତେଟା ପଡ଼ିଲା? କେତେଟା ପଡ଼ିଲା?
ତ ଆମ ଗାଡ଼ି ଏଠି ରହିଗଲା ଗୋନାସିକା ଗୁପ୍ତ ଗଙ୍ଗାରେ। ତ ଏଠି ବନାବନି କାମ ଚାଲିଛି, ରୋଡ କାମ ବି ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା। କୁନାଲ କହିବା ହିସାବରେ ବୈତରଣୀ ନଦୀ ଏଠୁ ଷ୍ଟାର୍ଟ ହେଇଛି। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ୟେସ୍ କି ନୋ ଲେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ଭିତର ଭ୍ୟୁଟା ଦେଖେଇବା। ସେ ଗୋଟେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ମୋତେ ଭିଡ଼ିଓ ସୁଟ୍ର ଇଏ ଦେଇ ଦେଇକି। ପାହାଚ ଚଢ଼ିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ।
ମନ୍ଦିର ଭିତରେ ଫଟୋ ଉଠେଇବା ମନା।
କୋଉଠି ଲେଖା ହେଇଛି?
ଏଠି ଗୋଟେ କ'ଣ ଅଛି? ଏଠି ବି ସେମ୍ ଗୁମ୍ଫା। ଏଠି ଠାକୁର ବି ଅଛନ୍ତି। ଏଇଠି ମନ୍ଦିରଟା ଅଛି। ମନ୍ଦିର କ୍ୟାମେରା ଆଲାଉ ଅଛି ନାହିଁ ମୁଁ ଜାଣିନି, ଆପଣମାନେ ବାହାରୁ ଦେଖିଥାନ୍ତୁ, ଗଲେ ସେଠି ଆପଣଙ୍କୁ କହିବି। ମନ୍ଦିର ଭିତରେ ଆପଣଙ୍କୁ ଫଟୋ ଉଠାଇବାକୁ ମନା ଅଛି। ଆଉ ଆହୁରି କାମ ଚାଲିଛି ସାଇଡ଼୍ରେ, ୟାର ସବୁ ଦେଖିପାରୁଥିବେ, କାମ ଅଲରେଡ଼ି ଚାଲିଛି। ତ ଏଠି ଜାଗର ମେଳା, ବାରୁଣୀ ମେଳା, ମକର ମେଳା ବହୁତ ଭଲ ହୁଏ। ବହୁତ ପୁରୁଣା ମନ୍ଦିର ଏଇଟା। ଯେଉଁ ବୈତରଣୀ ମା ଆଉ ଜଣ, ଆଉ ଗୋଟେ କି ମା ଅଛନ୍ତି, ସରସ୍ୱତୀ ମା ନା? ସରସ୍ୱତୀ ମା, ଗଙ୍ଗା ମା, ତାଙ୍କୁ ସ୍ଥାପନ କରାଯାଇଛି। ଆଉ ଯେଉଁ ନାଇଁ, ଆଚ୍ଛା ଠିକ୍ ଅଛି, ଗଙ୍ଗା ଯମୁନା ଯେଉଁ ମୂର୍ତ୍ତି ଅଛନ୍ତି ମାଙ୍କର, ସେଇଟା ସ୍ଥାପନା କରାଯାଇଛି।
ଯମୁନା।
ଶିବଙ୍କର ଯେଉଁ ଲିଙ୍ଗ ଅଛି, ସେଇଟା ବି ସ୍ଥାପନା କରାଯାଇଛି। କେବଳ ଅରିଜିନାଲ ଯେଉଁଟା ବାହାରିଛି, ସେଇଟା ହେଉଛି ସେ ଯେଉଁ ଗାଈଙ୍କ ମୁହଁରୁ ଯେଉଁ ବାହାରିଛି ଗୋନାସିକା, ସେଥିପାଇଁ ତା ନାଁ ପଡ଼ିଛି। ପୁରା ଜଙ୍ଗଲମୟ। କିନ୍ତୁ ଆମ ପାଇଁ ଲାଭ ହେଲା, ଖରା ହେଇନି।
ବୁଲିବାଟା ମଜା ବି ଲାଗିଲା।
ଏଠି ଆପଣଙ୍କୁ ବହୁତ ଲଟା ଟାଇପ୍ର ଗଛ ମିଳିବ, ଯେଉଁଟାକି ଗୋନାସିକା, ମାନେ ମନ୍ଦିର ଭିତରେ ବି ଯେଉଁ ଗଛଟା ହେଇଛି, ସେ ଗଛର ନାଁ ହେଉଛି ଶିବ ଜଟା ଗଛ। ତ ଗୋଟେ ନୂଆ ଗଛ ମୁଁ ଜାଣିବା ପାଇଁ ପାଇଲି, ଆପଣ ବି ଆସିଲେ ସେଟା ଦେଖିବେ। ଏ ବ୍ୟାକ୍ ସାଇଡ଼୍ରେ ବି ଅଛି, ଯେଉଁ ଲଟା ଟାଇପ୍ର ଅଛି, ସେଗୁଡ଼ା ହେଉଛି ଶିବ ଜଟା ଗଛ। ମ୍ୟାଡ଼ାମ୍ ଖାଲି ଫୋନଟା ଉଠେଇବାରେ ବ୍ୟସ୍ତ। ତ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବା ତାଙ୍କୁ ଏଠି ଆସି କେମିତି ଲାଗିଲା। ତ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଜାଗାଟା, ଟିକେ ଆପଣଙ୍କ ରିଭ୍ୟୁ।
ବଢ଼ିଆ, ରାସ୍ତା ବି ବହୁତ ବଢ଼ିଆ, ଶାନ୍ତି ଲାଗିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଏଇଠି ହିଁ ଅଛି। କେଉଁଝର ମାନେ କେଉଁଝର ଭଳିଆ ଜାଗା ହିଁ ମିଳିବନି। ଆଉ ସବୁ ଜାଗା ହିଁ ର କିଛି ନା କିଛି ରହସ୍ୟ ଥାଏ, କିଛି ନା କିଛି ତାର ନିଜସ୍ୱ କିଛି ଥାଏ, ଆଉ ଫିଲ୍ ବି କରିବେ ସବୁ ଜାଗାରେ।
ଏବେ ମୁଁ ରିଭିଲ୍ କରିଦେଉଛି କାହିଁକି ମେମୋରେବଲ୍ କହିଥିଲୁ। ମେ ବି ଏଇଟା ମ୍ୟାଡ଼ାମଙ୍କର ମୋର ଲାଷ୍ଟ ବୁଲା କେଉଁଝରରେ, କାହିଁକିନା ଆମ ଜବ୍ ପିରିୟଡ଼ ଏଠି ଦି ଏଣ୍ଡ ହେବାକୁ ଯାଉଛି। ତ ଆମକୁ ପୁଣି ନେକ୍ସଟ ଅଲଗା କେଉଁ ଜାଗା ଯିବାକୁ ପଡ଼ିବ ଟ୍ରାନ୍ସଫର୍ ନେଇକି। ତ ମ୍ୟାଡ଼ାମଙ୍କର ମୋର ଯେହେତୁ ଲାଷ୍ଟ ରହିବ, ତ ସେଥିପାଇଁ ଆମେ ମନ୍ଦିରରୁ ଗୋଟେ ଲାଷ୍ଟ କରିବାକୁ ଚାହିଁଲୁ।
ସବୁ ରାଗ ରୁଷା ଭୁଲିକି ଲାଷ୍ଟ ଟାଇମ୍ ଆଉଥରେ ପୁଣି ଆସିଛୁ, ଆଉ ଏଇ ଲାଷ୍ଟ ଭ୍ଲଗରେ ବି ସାଥ ଦେଇଛୁ। ଆଉ ଆମ ସହିତ କୁନାଲ ବି ଅଛି।
ସେ ଖାଲି ପଛରେ ହସୁଛି। ତ ସେଥିପାଇଁ ଏଇଟା ମେମୋରେବଲ୍ କହିଥିଲୁ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଇଟା ରହିବ, ସେଥିପାଇଁ ଏଇଟା ବହୁତ ସ୍ପେଶାଲ ବି ଅଛି। କିନ୍ତୁ ଏଇଟା ସତ କଥା, ଯୋଉଠି ବି ଯିବା କିନ୍ତୁ କେଉଁଝର ଭଳି ଜାଗା ପାଇବୁନି। କେଉଁଝରକୁ ବହୁତ ମିସ୍ କରିବୁ, କାରଣ ଏଠି ସବୁ କିଛି ଅଛି, ମାନେ ବୁଲିବାଠୁ ନେଇକି ବହୁତ ଭଲ ଜାଗା, ଲୋକଙ୍କର ବିହେଭିଅର ମୋତେ ତ ବହୁତ ଭଲ ଲାଗିଲା। ମୁଁ ଗୋଟେ ରିଭ୍ୟୁ ଦେବି, ସେଟା ହେଉଛି ବୁଲାବୁଲି ପାଇଁ, କାରଣ ଏଠି ସବୁ ପ୍ରକାର ଅଛି, ୱାଟରଫଲ୍ଠୁ ନେଇକି ମନ୍ଦିରଠୁ ନେଇକି ଶାନ୍ତି, ଯେଉଁଟା କୁହନ୍ତି। ଆକ୍ଚୁଆଲି ଯଦି ଲାଇଫଟାକୁ ବଞ୍ଚିବାର ଅଛି, କେଉଁଝର ଆସି କିଛି ଦିନ ରହିକି।